ସ୍ୱାଗତଂ ଶ୍ରୋତା ବନ୍ଧୁ। ଗାଳ୍ପିକ ଶ୍ରୀ ଅକ୍ଷୟ ଓଝାଙ୍କ ଲିଖିତ ଅଳ୍ପ ଅଳ୍ପ ଗଳ୍ପ ମଧ୍ୟରୁ ଆଜିର ଗଳ୍ପଟି ଉପସ୍ଥାପନା କରୁଛି, ମାମୁଁ ଘର ଗାଁ। ବାବୁନିକୁ ମାମୁଁ ଘର ଯିବା ନିଶା ଏଇ କେଇ ଦିନରୁ ଘାରିଥିଲା। ସବୁବେଳେ ମାମୁଁ ଘରକୁ ଯିବା ପାଇଁ ବୋଉ ପାଖରେ ଜିଦ୍ କରୁଥିଲା। ଠିକ୍ ଅଛି, ଏଇ ସନ ରଜକୁ ଯିବୁ, ଏବେ ତୁ ନୂଆ ନୂଆ ସ୍କୁଲ ଯାଉଛୁ ତ, ରଜରେ ମାମୁଁ ଘରକୁ ଯିବା ପକ୍କା କରି ନେଇଥିଲା ବାବୁନି ମନେ ମନେ। ବାବୁନିର ମାମୁଁ ଘର ଗାଁ ନିଛାଟିଆ ଭେଡ଼ା ଆରପଟେ, ସେଇ ଦୂର ତାଳବଣ ଯେଉଁଠି ମାଟି ଓ ଆକାଶ ଏକାଠି ହୋଇଛି। ପାଖାପାଖି ବାବୁନି ମାମୁଁ ଘର ଆରମ୍ଭ ତା ପରଠୁ। ତା ଗାଁଠୁ ମାମୁଁ ଘର ମଝିରେ ଏକ ନିକାଞ୍ଚନ ଭେଡ଼ା। ବର୍ଷା ଦିନରେ ଧାନ ବିଲର ସବୁଜିମା ଲହରୀ ଛୁଟେ ଏହି ଭେଡ଼ାରେ। ସରୁ ଧାର ହେଇ ଅଧଘଣ୍ଟାର ଚଲାବାଟ କାଦୁଅ ପାଣି ହେଇ ପଡ଼ିଥାଏ। ବନ୍ୟା ବେଳେ ସମୁଦ୍ର ପରି ବିକଟାଳ ରୂପ ନେଇଯାଏ, ଯେମିତି ଦୂର ଆକାଶକୁ ଲାଗିଥାଏ ପାଣିର ଲହରୀ। ଶୀତରେ ଆଉ ଏକ ସୌନ୍ଦର୍ଯ୍ୟ, ପତଳା ରାସ୍ତାର ଘାସ ଉପରେ ଶିଶିର ମୁକ୍ତା ଚମକୁଥାଏ ମାମୁଁ ଘର ଆଡ଼କୁ ଲମ୍ବି ଯାଇଥିବା ସର୍ପିଳ ରାସ୍ତାରେ। ଆଉ ଖରାଦିନେ ଖାଲି ଖାଲି ଦେଖାଯାଏ ଭେଡ଼ା, ଯୁଆଡ଼େ ଚାଲ ସିଆଡ଼େ ରାସ୍ତା। କିନ୍ତୁ ବେଳେବେଳେ ଅଦିନିଆ ଝଡ଼ କାଳ କରାଳ ସାଜିଯାଏ ଖରାଦିନ ଦୁଇ ପହରେ। ଏସବୁ ବାବୁନିର ଭାବନା ଭିତରକୁ ପଶି କିଛି ଭାବାନ୍ତର ସୃଷ୍ଟି କରେ କି ନାହିଁ କିଛି କହିହେବନି। ବେଳେବେଳେ କିନ୍ତୁ ମାମୁଁ ଘର ଆଡ଼େ ଚାହିଁ ଉତ୍ଫୁଲ୍ଲିତ ହୋଇପଡ଼େ। ରଜ ଆସିଗଲା, ବାବୁନିର ମାମୁଁ ଘରକୁ ଯିବା ଇଚ୍ଛା ପୂରା ହେବାର ସମୟ ଆସିଗଲା। ବାପା ଓ ବାବୁନି ଦୁଇ ପହର 4ଟା ବେଳେ ସଜବାଜ ହେଇ ବାହାରି ପଡ଼ିଲେ। ହେଇ ଭେଡ଼ା ସେପାରି ତାଳବଣ ପାଖରେ ମାମୁଁ ଘର। ତାଳବଣ ଜଳ ଜଳ ହେଇ ଦିଶୁଛି ବାବୁନି ଚଲା ରାସ୍ତାରୁ। ବାପ ପୁଅ ଦୁହେଁ ଆଗ ପଛ ହେଇ ଚାଲିବା ଆରମ୍ଭ କରିଦେଇଥିଲେ ପହିଲି ରଜର ଦୁଇ ପହରେ। ବାପା ପାଦେ ଚାଲୁ ଚାଲୁ ବାବୁନି ଦୌଡ଼ି ଦୌଡ଼ି 6 ପାଦ ଆଗରେ। ମାଇଁକୁ ମିଳିବ, ବୋଉ ଦେଇଥିବା ରଜପାନ ଦେବ, ରଜରେ ପିନ୍ଧିଥିବା ଡ୍ରେସ୍ ଓ ଜୋତା ମାମୁଁକୁ ଦେଖେଇବ, ଭାଇ ଭଉଣୀଙ୍କ ସାଙ୍ଗରେ ମସ୍ତି କରିବ। ଉତ୍କଣ୍ଠା ବିଭୋର ହୋଇ ପଡ଼ୁଥିଲା ବାବୁନି। ଭେଡ଼ା ପାର ହେଲେ ମାମୁଁ ଘର ଗାଁ ସ୍କୁଲ ଆସେ, ତା ପାଖକୁ ଠାକୁରାଣୀ ମନ୍ଦିର। ହେଇ ଦେଖାଗଲାଣି ସ୍କୁଲ। ଆକାଶରେ ବୁଲୁଥିବା ବାଦଲ ଥଣ୍ଡା ପବନରେ କଳା ହେଇ ଆସିଲା। ଖରା ଉଭେଇଗଲା। ଦକ୍ଷିଣ ପଟରୁ ଜୋରରେ ପବନ ବହିଲା। ଆକାଶ କଳା ହୋଇଗଲା। ଅକସ୍ମାତ୍ ଚିକ୍ ଚିକ୍ କରି କଳା ବାଦଲରେ ଖେଳିଗଲା ବିଜୁଳିର ଶିରା ପ୍ରଶିରା। ସବୁଗୁଡ଼ିକ ଉଜ୍ଜ୍ୱଳ ଆଲୋକିତ ହୋଇ ଚକମକ ହେଇପଡ଼ିଲା। ଗଛପତ୍ର ଶାନ୍ତ ଗଭୀର ଦିଶୁଥିଲେ। ବାପା ଓ ବାବୁନି ଦୌଡ଼ିବା ଆରମ୍ଭ କରିଦେଇଥିଲେ। ସେମାନେ ପ୍ରାୟ ଭେଡ଼ା ପାର କରିସାରିଥିଲେ, ସ୍କୁଲ ପାଖାପାଖି ହେଇସାରିଥିଲେ। ବାବୁନି ଦୌଡ଼ୁଥିଲା ସ୍କୁଲ ଘର ଆଡ଼କୁ। ବାପା ପଛେ ପଛେ ସମସ୍ତ ବଳ ଖଟେଇ ଦୌଡ଼ୁଥିଲେ। ଗଛପତ୍ର ହଲିବା ଆରମ୍ଭ କରିଦେଲେ। ବାସ୍, ପ୍ରଳୟ ପ୍ରଳୟ ଆରମ୍ଭ ହେଇଗଲା ତାଳବଣରେ। ଶୁଖିଲା କୁଟାପତ୍ର ଗୁଡ଼ା ମୋଡ଼ି ମୋଡ଼ି ହୋଇ ଉଠିଲା ଉପରକୁ। ଭୟଙ୍କର ଧୂଳିଝଡ଼। ଗଛପତ୍ର ପିଟି ହୋଇ ପଡ଼ୁଥିଲେ ନିଜେ ନିଜେ। ଶାନ୍ତ ଦୁନିଆ ବେଶ ଅସ୍ତବ୍ୟସ୍ତ ହେଇ ପଡ଼ୁଥିଲା। ଦୁହେଁ ଦୌଡ଼ୁଥିଲେ ସ୍କୁଲ ଆଡ଼କୁ ମହାପ୍ରଳୟ ଭିତରେ। ଧଡ଼ାମ, ବାଦଲ ଫାଟିଲା ଆକାଶରେ। କାନରୁ ଅତଡ଼ା ଖସି ପଡ଼ିଲା। ବାବୁନି ପଡ଼ିଗଲା ସ୍କୁଲ ଗେଟ୍ ପାଖାପାଖି। ପରଦିନ ଖବରକାଗଜରେ ଖବର ଥିଲା, ବଜ୍ରାଘାତରେ 6 ବର୍ଷ ବାଳକର ମୃତ୍ୟୁ, ବାପା ଗୁରୁତର ଆହତ। ମୃତ ପିଲାଟି ହାତରେ ରହିଯାଇଥିଲା ରୁମାଲରେ ବନ୍ଧା ହୋଇଥିବା ପାନ। ଚପଲ ହଳେ ଛିଟିକି ପଡ଼ିଥିଲା କିଛି ଦୂରରେ। ଧନ୍ୟବାଦ ଶ୍ରୋତାବନ୍ଧୁ। ମୁଁ ସୁଶାନ୍ତ ପରିଡ଼ା, ଗାଳ୍ପିକ ଶ୍ରୀ ଅକ୍ଷୟ ଓଝା।